ରୋଟରୀ କଳିଙ୍ଗ ସମ୍ମାନ ଆଜି ଦେଖିଲେ ଆମେ ଦେଲେ ତିନିଟା ବହୁତ ହି ସୁନ୍ଦର ଲୋକମାନେ, ଯେଉଁମାନେ ବଢ଼ିଆ କରି କଣ୍ଟ୍ରିବ୍ୟୁଟ୍ କରୁଛନ୍ତି ସୋସାଇଟି ପାଇଁ। ଗୋଟେ ମିଲେଟ୍ ପାଇଁ କାମ କରୁଛନ୍ତି, ଗୋଟେ କୋଭିଡ଼ରେ ହେଲ୍ଥ କେୟାର ଉପରେ କାମ କଲେ, ଆଉ ଗୋଟେ ଆପଣ ପଦ୍ମଶ୍ରୀ। ଆଉ ସମସ୍ତେ ମିଶି କେତେ କାମ କରୁଛନ୍ତି, କେତେ କରେଜିୟସ୍ ଆକ୍ଟ କରୁଛନ୍ତି। କିନ୍ତୁ ଏଇଟା ରୋଟରୀ କ୍ଲବ୍ ଅଫ୍ ଭୁବନେଶ୍ୱର କଳିଙ୍ଗ କଲା ଏଇ ଆୱାର୍ଡ଼ଟାକୁ। ଏଇ ଆୱାର୍ଡ଼ଟାକୁ ଏଇ ବର୍ଷ ହିଁ ନାହିଁ, ଗତ 6 ବର୍ଷ ହେଲା ସେ କରିଆସୁଛି। ଆଉ ଏ ବର୍ଷ ଆହୁରି ସ୍ପେଶାଲ ଟାଇପ୍ରେ ଆମେମାନେ ଏବେ ପୁରା ଫୁଲ୍ କନେକ୍ଟେଡ଼ ହେଇଗଲୁଣି ରୋଟରୀରେ, ରୋଟରୀ ଇଣ୍ଟରନ୍ୟାସନାଲ। ତେଣୁ ଆମେ ଯାହା ବି ସେ ଏଇଠି ଆଜି ସମ୍ମାନ ଦେଲେ, ଏଇ ସମ୍ମାନ ଗୁଡ଼ାରୁ ଆମର ଯେଉଁ ଆୱାର୍ଡ଼ି ମାନେ ଅଛନ୍ତି, ସେ ତିନି ଜଣଙ୍କୁ ଆମେ ପୁରା ରୋଟରୀ ଇଣ୍ଟରନ୍ୟାସନାଲର 1.4 million Rotarians, 220 countries ଆଉ 46,000 କ୍ଲବ୍ ପାଖରେ ତାକୁ ରେକଗ୍ନିସନଟାକୁ ପହଞ୍ଚେଇ ଦେଲୁ। ସୋ ଏଇଟା ହିଁ ରୋଟରୀର ସବୁଠୁ ବଡ଼ ଗୋଟେ ଲକ୍ଷ୍ୟ କି ସିଏ ଭୋକେସନାଲ୍ ଆୱାର୍ଡ଼ସ୍ ଅଫ୍ ଏକ୍ସେଲେନ୍ସ ପ୍ରଦାନ କରନ୍ତି ବିଭିନ୍ନ ଜାଗାରେ। ତ ଆଜି ଯେଉଁ ଏଇ ତିନିଟା ଆମର ଆୱାର୍ଡ଼କୁ ଦିଆଗଲା, ଆମ ପ୍ରେସିଡେଣ୍ଟ ତ୍ରିଲୋକ ବାବୁ ଏବଂ ୟାଙ୍କ ଚେୟାରମ୍ୟାନ୍ ରାଧା ମୋହନ, ଏମାନେ ସବୁ ମିଶି ଖୁବ୍ ସୁନ୍ଦର ଭାବରେ, ବହୁତ ସୁନ୍ଦର ଭାବରେ ଆଗ ନିରୀକ୍ଷଣ କରିକି ତିନିଟା ଆୱାର୍ଡ଼କୁ ସିଲେକ୍ଟ କଲେ। ଆଉ ଦେଖନ୍ତୁ, ଆଜି ପୁରା ରୋଟରୀ ଫ୍ରାଟର୍ନିଟିରୁ ଏଠି ସମସ୍ତେ ଲୋକମାନେ ଏଠି ଆସିଥିଲେ। ମୁଁ ବି ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଭାବରେ ତାଙ୍କର ଆଜି ପବ୍ଲିକ୍ ଆଡ୍ରେସ୍ ଅଫିସିଆଲ ଫିନିଶ୍ କଲି। ଆଉ ଭାବୁଛି କି ରୋଟରୀ କ୍ଲବ୍ ଅଫ୍ ଭୁବନେଶ୍ୱର କଳିଙ୍ଗ ବହୁତ ସୁନ୍ଦର ଅନୁଭବ କରୁଛି। ଆଉ ଏଇ ଯେଉଁ କାମ କଲା ଏମାନେ, ଏଇ ଯେଉଁ ତିନିଟା ଆୱାର୍ଡ଼କୁ ଆଜି ଆୱାର୍ଡ଼ କଲୁ, ସେ ମିଲେଟ୍ ତାକୁ ଆଗକୁ ବି ଶ୍ରୀମତୀ ଦମୟନ୍ତୀକୁ, ଏମାନେ ସମସ୍ତଙ୍କୁ ସେ ଆଗକୁ ବି ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ ଦେବେ ରୋଟରୀ କ୍ଲବ୍, ତାକି ସେମାନେ ଯାହା କାମ କରିବା ଚାହୁଁଛନ୍ତି ତାକୁ ଆଉ ସୁନ୍ଦର ଭାବରେ ଟିକେ ବଡ଼ ଆକାରରେ କରିପାରିବେ।
ଆଜି ଯେଉଁ କଳିଙ୍ଗ ସମ୍ମାନ ଦିଆଗଲା, ତା ଉପରେ ଆପଣ
କଳିଙ୍ଗ ସମ୍ମାନ ଯେଉଁ ଦିଆଗଲା, ଏଇ ସମ୍ମାନ ଆମେ ବହୁତ ଗୌରବାନ୍ୱିତ, ବହୁତ ପ୍ରାଉଡ଼ ଫିଲ୍ କରୁଛି। ମୋର ଗୋଟେ କ୍ଲବ୍ ଖୁବ୍ ସୁନ୍ଦର ଭାବରେ ଏଇଟା କନଷ୍ଟିଟ୍ୟୁଟ୍ କରିକି ଆୱାର୍ଡ଼ସ୍ ଗୁଡ଼ାକୁ ଦେଲା। ଏଇ ଆୱାର୍ଡ଼ସରେ ଯେଉଁ ରେକଗ୍ନିସନ୍ ଏ ତିନିଟା ଆୱାର୍ଡ଼କୁ ମିଳିଛି, ଏ ତିନିଟା ଆୱାର୍ଡ଼କୁ ନିହାତି ପୁରା ଇଣ୍ଟରନ୍ୟାସନାଲ୍ ରେକଗ୍ନିସନ୍ ବି ମିଳିଲା। ତେଣୁ ନିଶ୍ଚୟ ଆପଣ ଭାବନ୍ତୁ, ଅନ୍ୟ ଯେଉଁ ଆପଣ ଆୱାର୍ଡ଼ ପାଇବେ କି ରେକଗ୍ନିସନ୍ ପାଇବେ, ସେଇଟା ଗୋଟେ ଲେଭେଲ୍ ଯାଏ ଲୋକ ଜାଣିବେ। ଏଇ ଯେଉଁ ପାଉଛନ୍ତି ସେମାନେ ଆୱାର୍ଡ଼, ଯେଉଁ ରେକଗ୍ନିସନ୍ ପାଉଛନ୍ତି, ଏଇ ସେ ପୁରା ସବୁଠୁ ଭଲ ଯାହାକୁ ସ୍ପେଶାଲ ସିଟିଜେନ୍ସ ରୋଟେରିଆନ୍ସଙ୍କ ମାଧ୍ୟମରେ ସବୁ ଘର ଘରେ ଲୋକ ତାଙ୍କର କାମ, ତାଙ୍କର ନିଷ୍ଠା, ତାଙ୍କର ସୋସାଇଟି ପ୍ରତି ଯାହା କାମ କରୁଛନ୍ତି, ସେଟାକୁ ଇନଷ୍ଟାଣ୍ଟଲି ଜାଣିପାରିଲେ। ତେଣୁ ଏଇ ରେକଗ୍ନିସନ୍ର ଗୋଟେ ପର୍ପସ୍ ଆଉ ସିଗ୍ନିଫିକେନ୍ସ ଖୁବ୍ ମହାନ, ଖୁବ୍ ବଡ଼।
ମ୍ୟାଡ଼ାମ୍, ରୋଟାରୀ କ୍ଲବ୍ର ଫ୍ୟୁଚରରେ କ'ଣ ଲକ୍ଷ୍ୟ ଅଛି?
ରୋଟରୀ କ୍ଲବ୍ର ଫ୍ୟୁଚର ଲକ୍ଷ୍ୟ ହେଉଛି କି ସେ ଏବେ ଯେତେ ଆମ ସେଭେନ୍ ଏରିଆ ଫୋକସ୍ରେ ଆମେ କାମ କରୁଛୁ, promoting peace, disease prevention and treatment, ତାପରେ ଚାଇଲ୍ଡ ଆଣ୍ଡ ମେଟର୍ନିଟି କେୟାର, ଏ ଯେଉଁ କାମ ଗୁଡ଼ା କରୁଛେ, ଆମର ଯେଉଁ ଆଠଟା I hospital ମାଧ୍ୟମରେ ଆମେ 15,000 I ସର୍ଜରିଜ୍ କରୁଛେ ଏବଂ ଅନ୍ୟ ଅନ୍ୟ ସେବା ଦେଉଛେ, ଏ ସେବାକୁ ଆହୁରି ସୁନ୍ଦର ଭାବରେ ଅଗମେଣ୍ଟ ଆଉ ଷ୍ଟ୍ରକ୍ଚର୍ଡ ଭାବରେ ସବୁ କ୍ଷେତ୍ରରେ ରଖିବା। ଏବେ ଆପଣ ମନେ ରଖନ୍ତୁ, ଲାଷ୍ଟ ଜଷ୍ଟ 4-5 ଦିନ ତଳେ ଆମେ ଯାଜପୁରରେ ବି ଆଉ ଗୋଟେ I ହସ୍ପିଟାଲଟାକୁ ଅପରେସନାଲାଇଜ୍ କରୁଛୁ। ଆଉ ସେଇଟା କଲାବେଳକୁ ଆମେ ଏଇଟା ଫିଲ୍ କରୁଛୁ କି ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର୍ସ ହଉ, ଦୂର ଦୂର ଜାଗାରେ ଗୋଟେ ରୋଟରୀ I hospital ହେବା ବହୁତ ଦରକାର, because ରୋଟେରିଆନ୍ସ ମାନେ ପୁରା କମ୍ୟୁନିଟି ସାଙ୍ଗରେ କନେକ୍ଟେଡ଼ ଅଛନ୍ତି, ତାଙ୍କ ଲୋକମାନଙ୍କୁ ଜାଣିଛନ୍ତି ଆଉ ପ୍ରପର୍ ବେନିଫିସିଆରିଜ୍କୁ ସେବା ଦେଇପାରିବେ।
ଧନ୍ୟବାଦ ମ୍ୟାଡ଼ାମ୍।
କଳିଙ୍ଗର ସଭାପତି ଅଛି। ଏଇ ଯେଉଁ କଳିଙ୍ଗ ସମ୍ମାନ ଆମେ ଏ ବର୍ଷ ମଧ୍ୟ ଜାରି ରଖିଛୁ, ଏହି କଳିଙ୍ଗ ସମ୍ମାନକୁ ଆମେ ତିନି ଜଣ ଲବ୍ଧ ପ୍ରତିଷ୍ଠିତ ବ୍ୟକ୍ତିତ୍ୱଙ୍କୁ ଜୀବନର ବିଭିନ୍ନ କ୍ଷେତ୍ରରୁ ବାଛି କରି ଆମେ କଳିଙ୍ଗ ସମ୍ମାନ ପୁରସ୍କାରଟି ଦେଇଥାଉ। ତା ମଧ୍ୟରୁ ଜଣେ କଳା ଓ ସ୍ଥାପତ୍ୟ, ଜଣେ କୃଷି କ୍ଷେତ୍ର ଏବଂ ଏଇଭଳି ତିନିଟି କ୍ଷେତ୍ରରୁ ଆମେ ବାଛିକରି ତିନି ଜଣଙ୍କୁ ଏହି କଳିଙ୍ଗ ସମ୍ମାନ ଆମେ ପ୍ରଦାନ କରିଥାଉ। ଏ ବର୍ଷ ଆମର ତିନି ଜଣଙ୍କ ମଧ୍ୟରେ ଅଛନ୍ତି କଳାଶିଳ୍ପୀ ବିନୋଦ ମହାରଣା, କୃଷି ଏବଂ ସେଇ ଉପରେ ଅନେକ କାମ କରିଥିବା ଶ୍ରୀମତୀ ରାଇମତି ଘିଉରିଆ ଏବଂ ଆଉ ଜଣେ ସ୍ୱାସ୍ଥ୍ୟକର୍ମୀ, ଯାହାଙ୍କର ମଧ୍ୟ ସେଇଭଳି ସୁନାମ ଅର୍ଜନ କରିପାରିଛନ୍ତି, ସିଏ ହେଉଛନ୍ତି ଶ୍ରୀମତୀ ଦମୟନ୍ତୀ ରାଉତ। ଏଇଭଳି ଆମେ ପୂର୍ବ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ପ୍ରଚେଷ୍ଟା ଜାରି ରଖିଛୁ। ହୁଏତ ଆମର ଏଇ ପ୍ରଚେଷ୍ଟା ଦ୍ୱାରା ଅନେକ ଟ୍ୟାଲେଣ୍ଟେଡ଼ ଲୋକ ସମାଜର ସେମାନେ ଆଗକୁ ଆସିକରି ପୁରସ୍କୃତ ହେବାର ଆମକୁ ସୌଭାଗ୍ୟ ଦେବ। Thank you.
ଧନ୍ୟବାଦ।
ମୁଁ ଅଛି ସଭାପତି। ଏଇ ଯେଉଁ କମିଟି।
ହେଇଛି, ତାର ଚେୟାରମ୍ୟାନ୍ ଅଛନ୍ତି ଆମର ଜଣେ ପୂର୍ବ ସଭାପତି ମିଷ୍ଟର ରାଧାମୋହନ ପଟ୍ଟନାୟକ। ତାଙ୍କ ସାଙ୍ଗରେ ଅଛନ୍ତି, ସିଏ ଥିଲେ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କର ଜେନେରାଲ ମ୍ୟାନେଜର। ତାଙ୍କ ସାଙ୍ଗରେ ଅଛନ୍ତି ଏସ୍ ଏନ୍ ମହାପାତ୍ର, ଯିଏ କନଜରଭେଟର ଅଫ୍ ଫରେଷ୍ଟ ଥିଲେ, ସିଏ ମୋ ପରେ ପ୍ରେସିଡେଣ୍ଟ ହେଲେ। ଏବଂ ମୋ ସାଙ୍ଗରେ ସେକ୍ରେଟାରୀ ଥିବା ମୋ ପୂର୍ବ ବର୍ଷ ସଭାପତି ଥିବା ଶ୍ରୀ ମନୀନ୍ଦ୍ର କୁମାର ପାଣିଗ୍ରାହୀ। ଏମିତି ଆମ ସମସ୍ତ ସଭ୍ୟମାନେ ଲାଗି ପଡ଼ିକିରି ଏକ ମନ ଏକ ପ୍ରାଣ ହୋଇ ଏହି ଉଦ୍ୟମରେ ଆମେ ସଫଳ ହୋଇପାରିଛୁ ଆଜି ପର୍ଯ୍ୟନ୍ତ। ଏବଂ ସମାଜର ଏବଂ ଆପଣମାନଙ୍କର ଶୁଭେଚ୍ଛା ସହ ଆମେ ଭାବୁଛୁ ଆଗାମୀ ବର୍ଷମାନଙ୍କରେ ମଧ୍ୟ ଆମେ ଏଭଳି ସଫଳତା ହାସଲ କରିବୁ ଏବଂ ସମାଜର ବିଭିନ୍ନ କ୍ଷେତ୍ରରେ ଖ୍ୟାତି ଅର୍ଜନ କରିଥିବା ବ୍ୟକ୍ତିତ୍ୱମାନଙ୍କୁ ଆମେ ସମ୍ମାନିତ କରିବୁ।
ସାର୍, ଏଇ ରୋଟାରୀ କଳିଙ୍ଗ ଯେଉଁ ଅର୍ଗାନାଇଜେସନ୍, ଏ ଅର୍ଗାନାଇଜେସନ୍ ଆପଣଙ୍କର କୋଭିଡ଼ ସମୟରେ କ'ଣ ସବୁ ସେବା କରିଥିଲେ?
କୋଭିଡ଼ ସମୟରେ ଆମେ ଫ୍ରି କିଚେନ୍ କରିଥିଲୁ। ପାଖରେ ଗୋଟେ ଗାଁରେ ଆମେ ଯାଇକି ପିପିଲି ପାଖରେ ଆମେ 7 ଦିନ ଫ୍ରି ମାଗଣା ଖାଦ୍ୟ ପ୍ରଦାନ କରିଥିଲୁ। ସେମାନଙ୍କୁ ଭ୍ୟାକ୍ସିନେସନ୍ ବିଷୟରେ ସଚେତନ କରିଥିଲୁ ଏବଂ ଯେଉଁମାନେ ଭ୍ୟାକ୍ସିନ୍ ନେଇନଥିଲେ ତାଙ୍କୁ ଭ୍ୟାକ୍ସିନ୍ ଦେବାର ସଫଳତା ଆମେ ହାସଲ କରିପାରିଲୁ।
ସାର୍, ଏ ରୋଟାରୀ କ୍ଲବର ଆଗକୁ ସ୍ୱପ୍ନ କ'ଣ ଅଛି?
ଫ୍ୟୁଚର?
ଫ୍ୟୁଚରରେ କ'ଣ ଅଛି?
ଆମର ସବୁବେଳେ ହେଉଛି ସର୍ଭିସ୍ ଏବଭ୍ ସେଲ୍ଫ। ସ୍ୱାର୍ଥ ଉପରେ ଆମେ ସମାଜର ସେବା ମନୋବୃତ୍ତି ଆମର ପ୍ରଥମ କାର୍ଯ୍ୟ। ତେଣୁ ଆମେ ନିଜ ସ୍ୱାର୍ଥକୁ କେବେ ହେଲେ ପ୍ରଥମ ସ୍ଥାନ ପ୍ରଦାନ କରିନଥାଉ। ଆମେରିକାରେ ପ୍ରତିଷ୍ଠିତ ଆରମ୍ଭ ହୋଇଥିବା ରୋଟରୀ ଇଣ୍ଟରନ୍ୟାସନାଲ ସାରା ପୃଥିବୀରେ ବିଭିନ୍ନ ଦେଶରେ ଏଇଭଳି କାମ। ଆମେ ପୋଲିଓ ଯେଉଁ ମାରାତ୍ମକ ରୋଗ ଥିଲା, ଯେଉଁଟାକି ପିଲାମାନଙ୍କୁ ବିକଳାଙ୍ଗ କରିଦେଉଥିଲା, ସେଇଟା ରୋଟରୀର ଉଦ୍ୟମ ଫଳରେ ସମ୍ପୂର୍ଣ୍ଣ ଭାବେ ବିଲୁପ୍ତ ହୋଇଯାଇଛି। କେବଳ କେତୋଟି ଦେଶ, ପାକିସ୍ତାନ ଏବଂ ଆଫଗାନିସ୍ତାନ ଭଳି ଯେଉଁଠି ଶିକ୍ଷା ଏବଂ ଉନ୍ନତ ସ୍ୱାସ୍ଥ୍ୟ ସେବାର ଅଭାବ ରହିଛି, ସେଇଭଳି କେତୋଟି ଦେଶରେ କାଁ ଭାଁ 5ଟି କି 10ଟି କେସ୍ ଜଣାପଡ଼ୁଛି। ଭାରତରେ ତ ସମ୍ପୂର୍ଣ୍ଣ ଭାବେ ପୋଲିଓ ମାନେ ଖତମ ହେଇଯାଇଛି। ଏବଂ ଆମର ଏଇଭଳି କ୍ଷେତ୍ରରେ ବିଭିନ୍ନ ସମୟରେ ପ୍ରଚେଷ୍ଟା କରି ଆମେ ସଫଳତା ହାସଲ କରିଛୁ।
ଧନ୍ୟବାଦ।
ଧନ୍ୟବାଦ।
ଯେଉଁ ଇଭେଣ୍ଟ ହେଉଛି, ତାର ଚେୟାରମ୍ୟାନ୍ ଅଛି। ଆମର କ୍ଲବ୍ ନାଁ ହେଉଛି ରୋଟାରୀ କ୍ଲବ୍ ଅଫ୍ ଭୁବନେଶ୍ୱର କଳିଙ୍ଗ। ଏଇଟା 2011 ମସିହାରୁ ଆରମ୍ଭ ହୋଇଛି। କିନ୍ତୁ ଆମର ଏଇ ଯେଉଁ ପ୍ରୋଗ୍ରାମ୍, ସିଗ୍ନେଚର ପ୍ରୋଗ୍ରାମ୍ ରୋଟାରୀ କଳିଙ୍ଗ ସମ୍ମାନ 2024 ଆଜି ଯେଉଁଟା ଆମେ ପାଳନ କରୁଛୁ, ସେଇଟା ବର୍ତ୍ତମାନ 2011, 2018-19ରୁ ଆରମ୍ଭ ହୋଇଥିଲା। ମଝିରେ ଗୋଟେ କୋଭିଡ଼ ଥିଲା, ତାପରେ କଣ୍ଟିନ୍ୟୁଅସଲି ଚାଲିଛି। ଏଥିରେ ଆମେ ପ୍ରତିବର୍ଷ ତିନି ଜଣଙ୍କୁ ସମ୍ମାନିତ କରିଥାଉ ଏବଂ ମାନେ ସୋସିଆଲ ସର୍ଭିସ୍, ହେଲ୍ଥ କେୟାର ଏବଂ ଆର୍ଟ ଆଣ୍ଡ କଲଚର, ଏଇଥିରେ ଆମେ ତିନି ଜଣଙ୍କୁ ସିଲେକ୍ଟ କରିକିରି ତାଙ୍କୁ ଆମେ ଦେଇଥାଉ ଆୱାର୍ଡ଼।
ଆପଣ ଆଜି ଗେଷ୍ଟ, ଚିଫ୍ ଗେଷ୍ଟ କିଏ ଆସିଛନ୍ତି?
ଆଜି ଆମର ଯେଉଁ ଚିଫ୍ ଗେଷ୍ଟ ଅଛନ୍ତି, ଆମର ରୋଟାରୀ ଡିଷ୍ଟ୍ରିକ୍ଟର ଯିଏ ଗଭର୍ଣ୍ଣର ଶ୍ରୀମତୀ ଜୟଶ୍ରୀ ମହାନ୍ତି, ସେ ଅଛନ୍ତି, ଗେଷ୍ଟ ଅଫ୍ ଅନର୍ ଅଛନ୍ତି। ଆସନ୍ତା ବର୍ଷରେ ଯିଏ ଗଭର୍ଣ୍ଣର ହେବେ ଜଜ୍ଞାଶିଷ, ରୋଟାରିଆନ୍ ଯଜ୍ଞାଶିଷ ମହାପାତ୍ର, ସେ ଅଛନ୍ତି ଗେଷ୍ଟ ଅଫ୍ ଅନର୍।
ଆଜି କାହାକୁ ଆଉ କଳିଙ୍ଗ ସମ୍ମାନ ଦିଆଯାଉଛି?
ଆଜି ଯେଉଁମାନଙ୍କୁ ସମ୍ମାନ ଦିଆଯାଉଛି, ସୋସିଆଲ ସର୍ଭିସ୍ କ୍ଷେତ୍ରରେ ଶ୍ରୀମତୀ ରାଇମତି ଧିଉରିଆ, ତାଙ୍କ ଘର ହେଉଛି କୋରାପୁଟ ଡିଷ୍ଟ୍ରିକ୍ଟ। ସିଏ ଅର୍ଗାନିକ୍ ଫାର୍ମିଂ ସେକ୍ଟରରେ ତାଙ୍କର ପ୍ରତିଷ୍ଠା କରିଛନ୍ତି ନିଜକୁ। ତା ଛଡ଼ା ସେମାନେ ଧାନ ଏବଂ ମିଲେଟ୍ ଏଗୁଡ଼ାକ ଉପରେ ବହୁତ ସଂରକ୍ଷଣ କରିକିରି ବହୁତ ସୁନାମ ଅର୍ଜନ କରିଛନ୍ତି। ଗଲା ଜି-20 ସମ୍ମିଳନୀରେ ସେ ସେଠି ମଧ୍ୟ ଆମର ଏଠୁ ନେତୃତ୍ୱ ନେଇଥିଲେ। ସେଠି ଯାଇକରି ତାଙ୍କର ସେ ଭାଷଣ ଆଜି ରଖିଥିଲେ। ବାହାରକୁ ମଧ୍ୟ ସେ ଯାଆନ୍ତି, ଲୋକମାନେ ସେମାନେ ମିଶନ୍ତି। ତାଙ୍କର କାର୍ଯ୍ୟକ୍ରମ ଦେଖି ଆମେ ତାଙ୍କୁ ଏଥରକ ସୋସିଆଲ ସର୍ଭିସ୍ କ୍ଷେତ୍ରରେ କଳିଙ୍ଗ ସମ୍ମାନ, ରୋଟାରୀ କଳିଙ୍ଗ ସମ୍ମାନ ଆୱାର୍ଡ଼ ଦେଉଛୁ।
ଆଉ କାହାକୁ ଦେଉଛୁ?
ଆଉ ଯେଉଁ ହେଲ୍ଥ କେୟାରରେ ଆମେ ଦେଉଛୁ, ଶ୍ରୀମତୀ ଦମୟନ୍ତୀ ରାଉତ, ସିଏ ଆକ୍ଚୁଆଲି ଜଣେ ନର୍ସ ଅଛନ୍ତି। ତାଙ୍କୁ ଫ୍ଲୋରେନ୍ସ ନାଇଟିଙ୍ଗେଲ୍ ଆୱାର୍ଡ଼ ମିଳିଛି, ସେବିକା କାମ ଯେଉଁଟା ମିଳେ ନ୍ୟାସନାଲ୍ କ୍ଷେତ୍ରରେ। ଏବଂ ସିଏ ଆକ୍ଚୁଆଲି କେଉଁଝର ଡିଷ୍ଟ୍ରିକ୍ଟର। ସିଏ ତାଙ୍କର ପ୍ରଧାନ କାମ ହେଲା, ସିଏ ଯେତେବେଳେ ପ୍ରଥମେ ଆରମ୍ଭ କରିଥିଲେ, ତାଙ୍କୁ ବହୁତ କଠିନ କାମ କରିବାକୁ ପଡ଼ିଥିଲା। କାରଣ ସେତେବେଳେ ସବୁ ବିଭିନ୍ନ ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଲୋକମାନଙ୍କର ସବୁ ବହୁତ ରଙ୍ଗ ନୋସନ୍ ଥିଲା ସେବା କ୍ଷେତ୍ରରେ। ସେମାନେ ସବୁ ଆସୁନଥିଲେ ପ୍ରାୟ ଏମାନଙ୍କ ପାଖକୁ, ଅନ୍ଧବିଶ୍ୱାସ ଥିଲେ। ତାକୁ ସେ ଅନ୍ଧବିଶ୍ୱାସ ଦୂର କରିବାରେ ସେ ବହୁତ କାର୍ଯ୍ୟକ୍ରମ କରିଛନ୍ତି। ସେଥିରେ ସାଇକେଲରେ ସେ ଯିବା ଆସିବା କରନ୍ତି, ଲୋକମାନଙ୍କୁ କଣ୍ଟାକ୍ଟ କରନ୍ତି ଏବଂ ସେଇଥିରେ ସେ କାର୍ଯ୍ୟ କରି ଆସୁଛନ୍ତି, ଏବେ ମଧ୍ୟ କାର୍ଯ୍ୟ କରୁଛନ୍ତି।
ଆଉ
ତାଙ୍କୁ ଆମେ ହେଲ୍ଥ କେୟାରରେ
ଆଉ ଜଣେ କାହାକୁ ଦେଉଛୁ?
ଆଉ ତୃତୀୟ ଆୱାର୍ଡ଼ ଯେଉଁ ଆମେ ଦେଉଛୁ, ସେ ହେଉଛନ୍ତି ଶ୍ରୀଯୁକ୍ତ ବିନୋଦ ମହାରଣା।
ଆକ୍ଚୁଆଲି ପଦ୍ମଶ୍ରୀ ଏଇ ବର୍ଷ ପାଇଛନ୍ତି। ସେ ପଟ୍ଟଚିତ୍ରରେ ତାଙ୍କର ପ୍ରାଧାନ୍ୟ ରହିଛି, ସାକ୍ଷାତ ଅଛି। ସିଏ ହେଉଛନ୍ତି ପୁରୀ ଜିଲ୍ଲାର ଚିତ୍ରକର ତାଙ୍କ ଘର। ସେ ଭୁବନେଶ୍ୱରରେ ରହୁଛନ୍ତି। ତେଣୁ ତାଙ୍କୁ ଆମେ ସେଇ ମାନେ ସେଇ ଆର୍ଟ ଆଣ୍ଡ କଲଚର କ୍ଷେତ୍ରରେ ମଧ୍ୟ ତାଙ୍କୁ ଏଥରକ ଆମେ କଳିଙ୍ଗ ସମ୍ମାନ ଦେଇ ସମ୍ମାନିତ କରୁଛୁ।
ଧନ୍ୟବାଦ ସାର୍।
Thank you.
ଜାତିର ସେବା କରିଥିଲେ, ସେମାନଙ୍କୁ ଖୋଜିକିରି ଆଣିକିରି ଏଠି ସମ୍ମାନିତ କରୁଛନ୍ତି। ତା ବଡ଼ କଥା ମାନଙ୍କୁ ଏଥିରେ ବହୁତ ଖୁସି। ପୁନରାୟ କୃତଜ୍ଞତା ଜଣାଉଛି।
ସାର୍, ଆପଣ ଜଣେ ପଟ୍ଟଚିତ୍ର ଶିଳ୍ପୀ, କେମିତି କ'ଣ ଆପଣଙ୍କର, କ'ଣ ପାଇଁ ଆପଣଙ୍କୁ ଏ ସମ୍ମାନ ମିଳିଲା? କେଉଁଠି ଯଶ କୀର୍ତ୍ତି ଅର୍ଜିଲେ?
ମୋର ଜନ୍ମ ଶ୍ରୀକ୍ଷେତ୍ର ପୁରୀରେ। ପିଲାବେଳୁ ଆମ ଘରେ ଚିତ୍ର ହୁଏ। ବାପା, ଅଜା ଏମାନଙ୍କୁ ଶିକ୍ଷା ଗ୍ରହଣ କରିଛି। ସୁଯୋଗ ମିଳିଲା ମୋତେ, ଓଡ଼ିଶା ସରକାରଙ୍କର ହସ୍ତଶିଳ୍ପ ଶିକ୍ଷା କେନ୍ଦ୍ରରେ ଶିକ୍ଷକ ଭାବରେ ଯୋଗ ଦେଲି। ପରେ ସୁପରିଟେଣ୍ଡେଣ୍ଟ ହେଇକି ମୁଁ ଅବସର ଗ୍ରହଣ କଲି। ତ ଓଡ଼ିଶାର ଯେଉଁ ପାରମ୍ପରିକ ଚିତ୍ରକଳା, ସେଟାକୁ ବହୁ ବର୍ଷ ଧରି ଏକା ଭଳିଆ ଚାଲି ଆସୁଛି। ସେ ମୋ ମନରେ ଇଚ୍ଛା ଆସିଲା ଯେ ଏଇ କଳା ଏଇଭଳିଆ ଯଦି ଚାଲିଥାଏ, ତାହେଲେ କିଛି ଆନନ୍ଦ ନାହିଁ, ମଜା ନାହିଁ ଚିତ୍ରରେ। ତେଣୁ ମୁଁ କିଛି ନୂଆ କରିବି, ତା ଦେହରେ ଭର୍ତ୍ତି କରିବି, ଏଇ ଆଶା ରଖିକି ମୁଁ ତା ପାଇଁକା ବହୁତ ସାଧନା କରିଛି। ବିଭିନ୍ନ ଜାଗା ଯାଇକରି ପୁରାତନ ଚିତ୍ରକୁ ଆଣିକିରି ସାମିଲ କରିଛି। ବହୁ କ୍ଷେତ୍ରରେ ମୋର ଚିତ୍ର ପୁରସ୍କୃତ ହେଇଛି, ସମ୍ମାନିତ ହେଇଛି। ଏଇଭଳିଆ କରିଥିବାରୁ ହୁଏତ ଭାରତ ସରକାର ହୁଅନ୍ତୁ, ରୋଟାରୀ କ୍ଲବ ତାଙ୍କ ଦୃଷ୍ଟିରେ ଆସି ଆଉ ସେମାନେ ମଧ୍ୟ ସମ୍ମାନିତ କରିଛନ୍ତି।
ଧନ୍ୟବାଦ ସାର୍।
Thank you, ଧନ୍ୟବାଦ।
भारत भाग्य विधाता, पंजाब सिंध गुजरात मराठा द्राविड उत्कल बंगा, विंध्य हिमाचल यमुना गंगा, उच्चल जलधि तरंगा। तव शुभ नामे जागे, तव शुभ आशीष मागे, गाहे तव जय गाथा। जनगण मंगलदायक जय हे भारत भाग्य विधाता। जय हे, जय हे, जय हे, जय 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 हे।
ଆମେ ସେମାନଙ୍କର ଅନୁଭୂତି ଏବଂ ପ୍ରେରଣା ବର୍ତ୍ତମାନ ଶୁଣିବା। ପ୍ରଥମେ ଆମର ପ୍ରଥମ
ସାର୍।